ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଅଣ୍ଡା କଟଲେଟ୍। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ।
ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଅଣ୍ଡା ସିଝେଇକି ନେଇଛି 3ଟା, ଆଉ ଆଳୁ ସିଝେଇକି ନେଇଛି, ଆଉ ଏଠି ବ୍ରେଡ଼୍ କ୍ରମ୍ ନେଇଛି। ଏଠି ବ୍ରେଡ଼୍ ମୁଁ ଘରେ ତିଆରି କରିଛି। ଏବେ ଦେଖନ୍ତୁ, ଏଠି ଗୋଟେ ପିଆଜକୁ ସରୁ ସରୁ କରି କାଟିକି ନେଇଛି, ଆଉ ଏଠି ମସଲା ନେଇଛି। ଦେଖନ୍ତୁ, ଏଠି ରସୁଣ କାଟିକି ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଆମ୍ବ ଅଦା ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଆଉ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଏଠି ଗ୍ରେଟ୍ କରିଦେବି। ଦେଖନ୍ତୁ, ଏହିପରି ଦେଖନ୍ତୁ, ସରୁ ସରୁ ହେଇକି ଗ୍ରେଟ୍ ହେବ ଯେମିତି। ଆଉ ହାତରେ କଲେ ଏଇପରି ହେବନି ନା, ସେହିପରି ଆମେ ଗ୍ରେଟ୍ କରିଦେଲେ ପୁରା ଭଲ ଭାବରେ ହେଇଯିବ। ସେହିପରି ଆମେ ସବୁ ଅଣ୍ଡା ଗ୍ରେଟ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଅଣ୍ଡା ସବୁ ଗ୍ରେଟ୍ କରିକି ରଖିଦେଇଛି। ଏବେ ଚାଲନ୍ତୁ, ଏବେ ଆମେ ଆଳୁକୁ ମଧ୍ୟ ସେହିପରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ ନ କରିକି ଚକଟି ଦେଇପାରିବେ, କିନ୍ତୁ ଆମେ ଯେତେବେଳେ କଟଲେଟ୍ଟା ତିଆରି କରିବା, ସେତେବେଳେ ଆଳୁ ଯଦି ଗୋଟା ଗୋଟା ରହିବ ଭଲ ଲାଗିବନି। ସେପରି ଆମେ ତାକୁ ଗ୍ରେଟ୍ କରିଦେଲେ ଭଲ ଭାବରେ ବାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ଅଣ୍ଡାକୁ ଭଲ ଭାବରେ ଗ୍ରେଟ୍ କରିଦେଇଛି। ଦେଖନ୍ତୁ, ଏବେ ଆମେ ଯେଉଁ ମସଲା ରଖିଥିଲେ ତା ଦେହରେ ଆମେ ଏଥିରେ କିଛି ମସଲା ଦେବା। ଦେଖନ୍ତୁ, ଏଠି ମୁଁ ମସଲା ସବୁ ଦେଇଦେଉଛି। ମୁଁ ଆପଣଙ୍କୁ ମସଲା ସବୁ କହିଦେଇଥିଲି କ'ଣ କ'ଣ ପକେଇଛି। ଏବେ ଯେଉଁ ଗୋଟେ ପିଆଜ କାଟିକି ରଖିଥିଲେ ତାକୁ ଆମେ ଦେଇଦେବା।
ଆଉ ତାକୁ ଦେଇକି ଆମେ ହାତରେ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଏହି ରେସିପିଟି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲାଠୁ ବଡ଼ ଲୋକ ସମସ୍ତଙ୍କୁ ଭଲ ଲାଗିବ।
ଏବେ ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏବେ ଆମେ ହାତରେ ନେଇକି ତାକୁ ଗୁଳା କରିକି ସେପ୍ ବନେଇବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ଟାଇପ୍ର କରିବେ। ମୁଁ ଏଠି ଗୋଲ ଟାଇପ୍ର ସେପ୍ ବନାଉଛି। ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ ହେବ ଆପଣ ସେଇ ଟାଇପ୍ର କରିବେ। ଏଇ ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇ ନେଇଛି। ସେହିପରି ଆମେ ସବୁ ବନେଇ ନେବା। ଦେଖନ୍ତୁ, ଏପରି ମୁଁ ସବୁ ବନେଇକି ରଖିଦେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡାକୁ ବାଡ଼େଇକି ତା ଦେହରେ ଲୁଣ ଦେଇକି ରଖିଦେଇଛି, ଭଲ ଭାବରେ ଘାଣ୍ଟିକି ରଖିଦେଇଛି। ଏବେ ଆମେ ଏଇଥିରୁ ଗୋଟେ ନେବା ଆଉ ଅଣ୍ଡାରେ ବୁଡ଼େଇ ଦେବା। ଅଣ୍ଡାରେ ବୁଡ଼େଇକି ଆମେ ବ୍ରେଡ଼୍ କ୍ରମ୍ରେ ଦେବା, କୋଟିଂ କରିବା ବ୍ରେଡ଼୍ କ୍ରମ୍ରେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏଥିରେ ସେହିପରି ଆମେ ସବୁ ଗୁଡ଼ିକ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଏହିପରି ସବୁ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ଗଢ଼ିକି ଅଣ୍ଡା କଟଲେଟ୍ ତାକୁ ଦେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଅଣ୍ଡା କଟଲେଟ୍ ଦେଇଦେଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ ତାକୁ ଲେଉଟେଇବାନି, ଟିକେ ସମୟ ପରେ ତାକୁ ଲେଉଟେଇବା। ସାଙ୍ଗେ ସାଙ୍ଗେ ଲେଉଟେଇଲେ ଭାଙ୍ଗିଯିବ। ଏବେ ଦେଖନ୍ତୁ, ଟିକେ ସମୟ ହେଇଯାଇଛି। ଏବେ ଆମେ ତାକୁ ଲେଉଟେଇକି ଦେଖିବା। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ଆମେ ଆର ପଟକୁ ସବୁତିକ ଲେଉଟେଇ ଦେବା। ଏହିପରି ଗୋଲ୍ଡେନ୍ କଲର୍ ହେଲେ ଆପଣ ଲେଉଟେଇବେ, ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବେନି, ନହେଲେ ଭାଙ୍ଗିଯିବ। ଆଉ ଦୁଇ ପଟ ଯାକ ଆମେ ଏହିପରି ଗୋଲ୍ଡେନ୍ କଲର୍ ହେଲା ଯାକେ ତାକୁ କରିବା। ଏବେ ଆମେ ତାକୁ ଛାଡ଼ିଦେବା ଆଉ 5ରୁ 10 ମିନିଟ୍ ଦୁଇ ପଟ ସାଇଡ଼୍ ଭଲ ଭାବରେ ହେବା ପାଇଁ। ଏବେ ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଆମେ କାଢ଼ିକି ତାକୁ ରଖିଦେବା ପ୍ଲେଟ୍ରେ।
ଏହିପରି ସବୁଗୁଡ଼ିକ କାଢ଼ି ନେବା। ଏବେ ଦେଖନ୍ତୁ, ଏଠିରେ ରେଡ଼ି ହେଇଗଲା ଅଣ୍ଡା କଟଲେଟ୍। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଅଣ୍ଡା କଟଲେଟ୍ ରେସିପି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।